ଆଜି ବିଜୁ ଜନତା ଦଳ ତରଫରୁ 33% ସଂରକ୍ଷଣ ବିଲ୍ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେନ୍ ଆଣିଥିଲେ, ତାଙ୍କର ବିରୁଦ୍ଧରେ ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଆଜି ଗୋଟେ ବହୁତ ମହିଳା ସଶକ୍ତିକରଣ, ମହିଳା ଶକ୍ତିର ପ୍ରଦର୍ଶନ ହେଇଛେ। ଆପଣ ସମସ୍ତେ ଜାଣିଥିବେ ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି 33% ମହିଳା ସଂରକ୍ଷଣ ବିଲ୍କେ ଆଣିଥିଲେ, କିନ୍ତୁ ତାର ପ୍ରଫିଟ୍ ତାଙ୍କର ସେମାନେ ରାଜନୀତିଜ୍ଞ ସ୍ୱାର୍ଥ ଲାଗି ଆଣିଛନ୍। ଯଦି ମହିଳାଙ୍କର ପ୍ରତି ତାଙ୍କର ଏତ୍କି ମାନେ ସଦ୍ଭାବନା ଅଛି, ତ ଆମର ଦାବି ଅଛି କି ସେମାନେ କରେଣ୍ଟ ମାନେ ପୋଜିସନରେ ସେମାନେ ବିଲ୍କେ ଆଣୁନ୍। କାଁ ହେଲା ଯେ ସେମାନେ ତାଙ୍କର ସ୍ୱାର୍ଥ ଲାଗି ବିଲ୍କେ ଆଣୁଛନ୍, ଡିଲିମିଟେସନ୍କେ ପ୍ରପୋଜ କରୁଛନ୍। ଏବଂ ଦ୍ୱିତୀୟରେ, ଯେନ୍ ହିସାବରେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାକେ ଲାଗିଛେ, ଯେନ୍ ହିସାବରେ ନାରୀ ନିର୍ଯାତନା ବଢ଼ବାକେ ଲାଗିଛେ, ଆପଣ ଜାଣିଥିବେ ଯେ କାଲି ମଧ୍ୟ 2 ଦିନ ଆଗରୁ ଝାରସୁଗୁଡ଼ାରେ ଗୋଟେ 12 ବର୍ଷର ଝିଅକେ ମାନେ ଏତ୍କି ନିର୍ଯାତନାର ସମ୍ମୁଖୀନ ହେବାକେ ପଡ଼ିଲା। ଇ ତାର ଦାୟୀ କିଏ? Who is responsible for this act? Who is responsible for this security breach? ନିଶ୍ଚିତ ଭାବରେ ଇତାର ସମସ୍ତ ବିରୁଦ୍ଧରେ ଆଜି ଆମେ ମା ମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ହେଇଛେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ରହିବା, ମା ମାନଙ୍କର ସମ୍ମୁଖରେ ସବୁବେଳେ ଠିଆ ହେଇକିନା ଇତାର ଅଗେନଷ୍ଟ ସବୁବେଳେ ପ୍ରତିବାଦ କରିବା।
ଉଠୁଛି। ଆଜି ବି ଗୋଟେ ଜିନିଷ ଘଟଣାଟେ ଘଟିଯାଇଛି। ଦୁଇଟା ମନ୍ତ୍ରୀଙ୍କ ସାମ୍ନାରେ ଦୁଇଟା ଗୋଷ୍ଠୀ ପରସ୍ପରରେ ପିଟାପିଟି ହେଇଛନ୍, କାଣା କହିବେ?
ତାଙ୍କର ନିଜର ଦଳର ଗୋଷ୍ଠୀ କନ୍ଦଳ ଅଛେ, ସେଥିରେ ମୁଇଁ କିଛି କହିବାକେ ନାଇଁ ଚାହେବାର୍। କିନ୍ତୁ ଯେନ୍ ମାନେ ନିଜେ ହିଁ ଆଇନ ଶୃଙ୍ଖଳାକେ ଭାଙ୍ଗୁଛନ୍, ଯେନ୍ ମାନେ ନିଜେ ହିଁ ପୁଲିସକେ ଡରବାର ନାହିଁ, ସେମାନେ ଆଉ ମାନେ ରାଜ୍ୟର ଆଉ ମାନେ ଦେଶର ଆଉ ଜିଲ୍ଲାର ସୁରକ୍ଷା କେନ୍ତା କିନା କରିବେ? ଏବଂ ମୁଇଁ ନିଶ୍ଚିତ ଭାବରେ ଗୋଟେ କଥା କହିମି ଯେ ଆଗାମୀ ଦିନରେ ଯେନ୍ ମାନେ ଏ ଜିଲ୍ଲାର ଦାୟିତ୍ୱରେ ଅଛନ୍, ଯେନ୍ ମାନେ କନଷ୍ଟିଚୁଏନ୍ସିର ଦାୟିତ୍ୱରେ ଅଛନ୍, ମୁଇଁ ମାନ୍ୟବର ବିଧାୟକ ଖାଲି ଗୋଟେ ରିକ୍ୱେଷ୍ଟ କରମି ଯେ ନିଜର ସ୍ୱାର୍ଥକେ ପଛେ ଦେଖୁନ୍, ନିଜର ଲୋକମାନଙ୍କୁ କହୁନ୍ ଯେ ନିଜର ପକେଟ୍ ଭରବାର ବନ୍ଦ କରୁନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଲାଗି କାମ କରୁନ୍, ଝାରସୁଗୁଡ଼ାର ଲାଗି କାମ କରୁନ୍। ଆଜି କେହି ଜବାବ ନାଇଁ ଦେବାର। କିଏ ତାର ସବୁ ନାରୀ ନିର୍ଯାତନାର ଉତ୍ତର ଦେବା? ଆପଣମାନେ ସମସ୍ତେ ବୁଦ୍ଧିଜୀବୀ। ଆଜି ଝାରସୁଗୁଡ଼ା ଦେଖୁଛେ, ଓଡ଼ିଶା ଦେଖୁଛେ ଏବଂ ଆଗାମୀ ଦିନରେ କଡ଼ା ଜବାବ ଦେବା।